ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ସମସ୍ତଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଚର୍ଚ୍ଚା କରିବା ଆଜି ଆପଣମାନଙ୍କ ଜାତକ ବିଷୟରେ ଏବଂ ଜାତକରୁ ଷ୍ଟାର୍ଟ କରିବାକୁ ହେଲେ ଆମକୁ ପୁଣି ଥରେ ଟିକେ ପଛକୁ ଯିବାକୁ ପଡ଼ିବ। ମଙ୍ଗଳ ଏକ ଘାତକ ମହାଗ୍ରହ, ଯାହାକି ଅନେକ ସମୟରେ ପୀଡ଼ା ଦେଉଛି, ଅନେକ ସମୟରେ ପୀଡ଼ା ଦେଇଥାଏ ଏବଂ ଅନେକ ସମୟରେ ଆଗକୁ ପୀଡ଼ା ଦେବ ସବୁ ବର୍ଗର ପିଲାମାନଙ୍କର, ଯେଉଁମାନଙ୍କର ବାହାଘର ବିଷୟରେ ଆମେ ଚର୍ଚ୍ଚା କରିବା। ଖୁବ୍ କ୍ୱଚିତ ଏମିତି କପଲ୍ ଥିବେ ବା ବୈବାହିକ ଜୀବନରେ ଥିବା ସ୍ୱାମୀ ଏବଂ ସ୍ତ୍ରୀ ଥିବେ, ଯେଉଁମାନଙ୍କ ଜୀବନରେ ଝଗଡ଼ା ହେଉନଥିବ। ତେଣୁକରି ଆଗକୁ ମଧ୍ୟ ଏଇ ଝଗଡ଼ା ବଢ଼ିବାର ସମ୍ଭାବନା ବଢ଼େ, ଯଦି ଜାତକ ମିସମ୍ୟାଚ୍ ବା ଜାତକକୁ ଠିକ୍ ଭାବରେ ଠିକ୍ ନିର୍ଣ୍ଣୟ ନ କରି ବିବାହ କରିଦିଆଯାଏ। ତା ସହିତ ସାମାଜିକ ପରିସ୍ଥିତି ମଧ୍ୟ ବହୁ ସମୟରେ ଦାୟୀ ହୋଇଥାଏ। ଝିଅର ବାହାଘର ଯଦି ଟିକେ ବିଳମ୍ବ ହୁଏ, ଧରନ୍ତୁ 26 ବର୍ଷର ଝିଅ 27 ବର୍ଷ ହେଲେ ପଡ଼ୋଶୀ ଘର ପଚାରନ୍ତି, ଝିଅକୁ କ'ଣ ପାଇଁ ଏକାଠି ବସେଇଛ, ତାକୁ କାହିଁକି ବାହା କରୁନ? ଆମ ସହିତ ଅଛନ୍ତି ଜଣେ କଲର, ରମାକାନ୍ତ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର। ସାର୍, ପୁଅର କନ୍ୟା ଲଗ୍ନ।
ଆଜ୍ଞା।
ଲଗ୍ନରେ ରାହୁ। ଧନୁରେ ବୃହସ୍ପତି ଅଛନ୍ତି।
ଆଜ୍ଞା।
ମୀନରେ ଚନ୍ଦ୍ର, କେତୁ, ଶନି। ଆଉ ନବମରେ ଶୁକ୍ର, ମଙ୍ଗଳ, ରବି, ବୁଧ।
ଆଚ୍ଛା।
ସାର୍, ଇଏ ଟିକେ ଅଟିଜମ ପେସେଣ୍ଟ ସାର୍, ବାଛା ବିଚାର ରଖେନି, ମାନେ ସୁସ୍ଥ ସବଳ ରାଜକୁମାର ଭଳିଆ ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ହାଇଟ୍ ଫାଇଟ୍ ଦେହରେ ତାର କୌଣସି ମାନେ ରୋଗ ନାହିଁ, କିନ୍ତୁ ଡକ୍ଟର କହୁଛନ୍ତି ଅଟିଜମ ପେସେଣ୍ଟ। ସେ ବାଛା ବିଚାର ଟିକେ ରଖେନି, ଏମିତି କେତେବେଳେ ସେ ତାର ଟିକେ ଦୁଷ୍ଟାମି ବାହାର କରେ ଆଉ।
ଆଚ୍ଛା, କେତେ ବୟସ କି?
ତାର ସାର୍ 96ରେ ଜନ୍ମ, ଜୁନ୍ 96।
କେତେ ବୟସ ଆଜ୍ଞା?
ସେ 20-21 ହବ ସାର୍।
20 ବର୍ଷ ହେଇଗଲାଣି?
ଆଜ୍ଞା।
ଆଚ୍ଛା, ଏବେ ପଢ଼ାପଢ଼ି ଏଗୁଡ଼ା ସବୁ କରୁଛନ୍ତି?
ନାଇଁ ସାର୍, ପଢ଼ାପଢ଼ି ସେ କିଛି କରିନି।
ଆଚ୍ଛା, କ'ଣ ଜାତକରେ କ'ଣ ଡାକୁଛନ୍ତି ଆକ୍ଚୁଆଲି, କ'ଣ ଦେଖିବାର ଅଛି?
ସାର୍ ମୁଁ ଚାହୁଁଛି, ଧରନ୍ତୁ ଆମେ ବାପା ମା ଅଛୁ, ଭବିଷ୍ୟତ ତାର କ'ଣ ହବ, ତାର ଏଇଭଳିଆ କେୟାର ନବ କି କିଏ, ଧରନ୍ତୁ ତାର ବାହାଘର ସେମିତି ଅଛି କି ଚେଞ୍ଜ ହେଇପାରିବ ଆଗକୁ। ସେ ମାନେ ଯେକୌଣସି ବୋଲାହାକ କଲେ କରିଦଉଛି ଘର ଭିତରେ, ଏଟା ଆଣ, ସେଟା ଆଣ, ଏମିତି କରିଦଉଛି, କିନ୍ତୁ ସାର୍ ସେ
ନାଇଁ, ମୁଁ ବୁଝିଗଲି, ଯେମିତିକି ଅଟିଷ୍ଟିକ୍, ଆପଣଙ୍କ ଅଟିଷ୍ଟିକ୍ ଚାଇଲ୍ଡ ଅଛି, ସେଥିପାଇଁ ତ ଦୁଃଖ ନିଶ୍ଚିନ୍ତ ଭାବରେ। କିନ୍ତୁ ଅଟିଷ୍ଟିକ୍ ଚାଇଲ୍ଡ କାହାର 80% ଥାଏ, କାହାର 20% ଥାଏ, କାହାର 70% ଥାଏ, ଆଉ କିଏ ସମ୍ପୂର୍ଣ୍ଣ ଭାବରେ ମାନେ 100% ଅଟିଷ୍ଟିକ୍ ହେଇଥାନ୍ତି। ତ ଆପଣଙ୍କ ପିଲା ମୋଟାମୋଟି ଭାବରେ 80% ପାଖାପାଖି କିମ୍ବା 90% ପାଖାପାଖି ଅଟିଷ୍ଟିକ୍ ଅଛି।
ଆଜ୍ଞା।
ଏବଂ ଏଇ ସମୟ ଭିତରେ ବିବାହ କରାଇବା ଆପଣଙ୍କୁ ଲାଗୁଛି ଠିକ୍ ଗୋଟେ ନିର୍ଣ୍ଣୟ ହେଇପାରେ?
ନାଇଁ ସାର୍, ଭବିଷ୍ୟତ
ଅନେକ ପିଲା, ଆଗେ ଟିକେ ବିବାହ ଆଡ଼କୁ ପଳେଇବା, କାରଣ ଅନେକ ସମୟରେ ମୁଁ ଜାଣିଛି ବାପା ମା ଏଇଆ ଭାବିକି ବିବାହ କରେଇ ଦିଅନ୍ତି ଯେ ପିଲା କାଳେ ଠିକ୍ ହେଇଯିବ, କିନ୍ତୁ ସେ ଏକ୍ସପେରିମେଣ୍ଟ ଆପଣ କଦାଚିତ କରିବା ଉଚିତ ନୁହେଁ। ଏବଂ ଯଦି ବି କରିବେ, ତାହେଲେ ଯେଉଁମାନେ ଡାକ୍ତର, ଯେଉଁମାନେ ଚିକିତ୍ସା କରୁଛନ୍ତି, ଚିକିତ୍ସା ପଦ୍ଧତି ସହିତ ଅଛନ୍ତି, ତାଙ୍କୁ ନିଶ୍ଚିନ୍ତ ପରାମର୍ଶରେ ନେବେ ଯେ ଅଟିଷ୍ଟିକ୍ ଚାଇଲ୍ଡ ମାନଙ୍କର ମ୍ୟାରେଜକୁ ନେଇକି କ'ଣ କରାଯାଏ, କ'ଣ ଲ କହୁଛି, ଏଗୁଡ଼ିକ ସବୁ ଜାଣିବା ଦରକାର। ଦ୍ୱିତୀୟ ପର୍ଯ୍ୟାୟରେ ଭବିଷ୍ୟତ ଯେତେବେଳକୁ ଆମେ ଜାଣିପାରୁ ଯେ ଜଣେ ପିଲାରେ ଅଟିଷ୍ଟିକ୍ ଅଛି, ଭବିଷ୍ୟତ କେବଳ ଜାତକରୁ ନୁହେଁ, ତାଙ୍କର ପ୍ରୋତ୍ସାହନ ହେଉ, ତାଙ୍କୁ ସ୍କୁଲରେ ଠିକ୍ରେ ଆଡ଼ମିସନ୍ କରାଇବା ହେଉ, ମାନେ ଅଟିଷ୍ଟିକ୍ ଚାଇଲ୍ଡ ମାନଙ୍କୁ ଖେଳେଇବା ହେଉ, ଭବିଷ୍ୟତ କ'ଣ ହେବ ନ ଜାଣିକି ବର୍ତ୍ତମାନର ସିଚୁଏସନରେ ସେମାନେ କେମିତି ଭାବରେ ଚଳିପାରିବେ, ଭଲ ଭାବରେ ସ୍ନେହ ଶ୍ରଦ୍ଧା ଆଦର ପାଇପାରିବେ, ସ୍ପିଚ୍ ଥେରାପି କେମିତି ନେଇପାରିବେ, ଏଗୁଡ଼ିକ ଉପରେ ବେଶୀ ପ୍ରୋତ୍ସାହନ ଦେବାଟା ବିଶେଷ ଉଚିତ। ଯଦି ଆପଣଙ୍କୁ କହିଦିଆଯିବ ଯେ ଭବିଷ୍ୟତରେ ଭଲ ଅଛି, ତାହେଲେ ଆପଣ ଧରିକି ଚାଲିବେ କ'ଣ ଭଲ ଅଛି, କେତେ ଭଲ ହେଇପାରେ, ତ ଟିକେ ଆଉ ଟିକେ ବେଟର ସ୍ପିଚ୍ କରିପାରେ। ଯଦି ଖରାପ ଅଛି କହିଦିଆଯିବ, ତାହେଲେ ଆପଣଙ୍କୁ ବ୍ୟସ୍ତ ଲାଗିବ, ଆହୁରି କ'ଣ ଇଚ୍ଛା ଅଛି ଖରାପ ହେବାର। ତ ଜାତକରେ ସେମିତି ମୋଟାମୋଟି ଭାବରେ ଜଣାପଡ଼େ ନାହିଁ ଯେ ପିଲାର କ'ଣ ଖରାପ ହେବ, ରାଦର ଜଣାପଡ଼ିପାରିବ ଯେ ପିଲାକୁ ଆପଣ ବର୍ତ୍ତମାନ ସ୍ଥିତିରେ ଆହୁରି ପରିବର୍ତ୍ତନର ସୁଅକୁ ନିଅନ୍ତୁ, ଆହୁରି ତାକୁ ସ୍ପିଚ୍ ଥେରାପି ଦିଆଯାଉ, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ କରାଯାଉ। ଆଉ ଯେତେବେଳେ ଏତେ ଭଲ ପିଲାଟି ବୋଲହାକ ଶୁଣୁଛି, ଯାହା କହିଲେ ଆପଣ ବୁଝିଯାଉଛି, ହୁଏତ ଆହୁରି 20-30% ତାର ଇମ୍ପ୍ରୁଭମେଣ୍ଟ ହେଇପାରେ। ଅପର୍ଣ୍ଣା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୋର ମିଥୁନ ଲଗ୍ନ, 17/8 ପୁଅର।
ଆଜ୍ଞା।
ଲଗ୍ନରେ କେତୁ।
ଓ ଫୋନ୍, ଅପର୍ଣ୍ଣା ମ୍ୟାଡ଼ାମଙ୍କ ଫୋନ୍ କଟିଯାଇଛି। ଆମେ ଚର୍ଚ୍ଚା କରୁଥିଲେ ମଙ୍ଗଳ ମହାଗ୍ରହ ବିଷୟରେ ଏବଂ ଘାତକ ମଙ୍ଗଳ ଆପଣଙ୍କ ଜୀବନରେ ଅନେକ କଷ୍ଟ, ଦୁଃଖ ଏବଂ ଅଶାନ୍ତି ଦେଇଥାଏ। ମଙ୍ଗଳ ଅନେକ ସମୟରେ ଲଗ୍ନ ଭାବରେ ରହିବା। ବିପିନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର, ଲଗ୍ନ ଡାକନ୍ତୁ।
ଲଗ୍ନ ଚନ୍ଦ୍ର।
ନାଇଁ, ଲଗ୍ନ ମାନେ ମେଷ ଲଗ୍ନ, ବୃଷ ଲଗ୍ନ?
ଲଗ୍ନ ମେଷ ସାର୍, ସିଂହ ସାର୍, ସିଂହ।
ସିଂହ ଲଗ୍ନ ଏବଂ ଲଗ୍ନରେ ଚନ୍ଦ୍ର।
ସାର୍, ତାପରେ ରାହୁ। 3ରେ କିଛି ନାହିଁ, 4ରେ କିଛି ନାହିଁ, 5ରେ ବୃହସ୍ପତି। 6ରେ କିଛି ନାହିଁ, 7ରେ କିଛି ନାହିଁ।
ଆଜ୍ଞା।
8ରେ ଶନି କେତୁ। 9ରେ ମଙ୍ଗଳ ଚନ୍ଦ୍ର। ମଙ୍ଗଳ ବୁଧ ସାର୍।
ଆଚ୍ଛା।
ମଙ୍ଗଳ।
ତାପରେ?
ତାପରେ ରବି ସାର୍। ତାପରେ ଶୁକ୍ର। ଆଉ 12ରେ କିଛି ନାହିଁ ସାର୍।
ହଉ, ପ୍ରଶ୍ନ ଆପଣଙ୍କର?
ପ୍ରଶ୍ନ ସାର୍, ଝିଅ MSc ସରେଇକି ସାର୍ BEd second year କରୁଛି।
ଆଚ୍ଛା।
ଆଉ ତାର ବାହାଘର କେବେ, ଚାକିରି ସାର୍?
ଟିକେ କହିଦିଅନ୍ତୁ ସମୟ କେତେ, କେତେ ବୟସ ହେଇଛି?
ବୟସ ସାର୍ ଏବେ 24, 23 ପ୍ଲସ୍ ସାର୍।
କେବେ କରିବାକୁ ଚାହୁଁଛନ୍ତି ବାହାଘର?
ବାହାଘର ଏଇ ବର୍ଷ ହବ ସାର୍।
ଏଇ ବର୍ଷ 23-24 ବର୍ଷ ଭିତରେ ବାହାଘର କରିବାକୁ ଚାହୁଁଛନ୍ତି?
ସାର୍।
ଆଜ୍ଞା, ତାମାନେ ଆପଣ ଚାହୁଁଛନ୍ତି ଯେ ସେ ବିବାହ ପରେ ଚାକିରି କରୁ?
ସାର୍, ହଁ ସାର୍।
ନାଇଁ କି? ଆପଣ ତାଙ୍କ ଫାଦର?
ସାର୍।
ଆପଣ ଯେତିକି ପ୍ରୋତ୍ସାହନ ଦେଇପାରିବେ, ଆପଣ ଯେତିକି ସ୍କୋପ୍ ଦେଇପାରିବେ ଝିଅକୁ, ହୁଏତ ଝିଅର ଯଦି ବାହାଘର ହେଇଗଲା, ଜାତକକୁ ଛାଡ଼ିଦେବା, ଗୋଟେ ଏମିତି ନର୍ମାଲ କଥା ହେବା, ତାହେଲେ ହୁଏତ ଝିଅର ହଜବେଣ୍ଡ ଯିଏ ସେ ରାଜି ନ ହେଇପାରନ୍ତି ଯେ ମୋ ସ୍ତ୍ରୀ ଯିଏ ସେ ଚାକିରି କରନ୍ତୁ, ହୁଏତ ତାଙ୍କ ଶାଶୁ ରାଜି ନ ହେଇପାରନ୍ତି, ହୁଏତ ତାଙ୍କ ଶ୍ୱଶୁର ରାଜି ନ ହେଇଥାଇପାରନ୍ତି, କିମ୍ବା ନଣନ୍ଦମାନେ ରାଜି ନ ହେଇପାରନ୍ତି, କିମ୍ବା ଦାଦା ଖୁଡ଼ି ଅଛନ୍ତି ସେମାନେ ରାଜି ନ ହେଇପାରନ୍ତି ଏବଂ ପିଲାର ଚାକିରିକୁ ବନ୍ଦ କରିଦେବାର ସମ୍ଭାବନା ବହୁତ ବଢ଼ିଯାଏ। ଠିକ୍ କଥା କି ନାହିଁ? ତ ଏଇ ସ୍ଥଳରେ ଆପଣ କ'ଣ କରିବା ଉଚିତ? ପିଲାକୁ ଆଉ ଟିକେ ପ୍ରୋତ୍ସାହନ ଦେବା। ଶନି ଏବଂ କେତୁ, ସେଭେନ୍ଥ ହାଉସ୍ର ଲର୍ଡ଼ ସପ୍ତମାଧିପତି ଶନି ଏବଂ କେତୁ ସହିତ ଯୁକ୍ତ ହେବା ବୈବାହିକ ଜୀବନରେ ଟିକେ ବିଳମ୍ବ ବା ବିବାହରେ ବିଳମ୍ବ ଭାବେ କହିପାରିବା। ଦ୍ୱିତୀୟ ପର୍ଯ୍ୟାୟରେ ମଙ୍ଗଳ ଏଇ ଜାଗାରେ ଖୁବ୍ ଉଚ୍ଚରେ ଅଛି ଆଉ ବୃହସ୍ପତି ଖୁବ୍ ଉଚ୍ଚରେ ଅଛି, ଯାହାର ମାନେ ହେଉଛି ଝିଅ ଜୀବନରେ ସୁଖ ନିଶ୍ଚିତ ଭାବରେ ଅଛି। ଏବଂ ସୁଖ କାହା ଦ୍ୱାରା? ସ୍ୱାମୀଙ୍କ ଦ୍ୱାରା, ଚାକିରି ଜୀବନରେ ସୁଖ ଏବଂ ପାରିବାରିକ ସୁଖ। ତାମାନେ ସମ୍ପୂର୍ଣ୍ଣ ଜାତକରେ ସୁଖ ଦେଖାଦେଉଛି, କେବଳ ବାହାଘର ଟିକେ ବିଳମ୍ବ ଦେଖାହେଉଛି। 26 ବର୍ଷ ଆୟୁ ଆଗରୁ ବିବାହ କରନ୍ତୁ ନାହିଁ। ରାହୁ ଏବଂ କେତୁଙ୍କର ଗୋଟେ ପର୍ଯ୍ୟାୟରେ ଟିକେ ୱିକ୍ ହୁଏ 26 ବର୍ଷ ବୟସଟି। ଆମେ 27 ବର୍ଷ ଆୟୁରେ ଆପଣଙ୍କୁ ବିବାହ କରିବା ପାଇଁ କୁହାଯାଇପାରେ ଏଇ ଝିଅ ଜାତକ ପାଇଁ। ଅଲ୍ the best, ଖୁବ୍ ଭଲ ଅଛି। ହରେ କୃଷ୍ଣ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜଗନ୍ନାଥ।
ଆଜ୍ଞା, ପ୍ରଶ୍ନ।
କନ୍ୟା ଲଗ୍ନ ସାର୍।
କନ୍ୟା ଲଗ୍ନ।
ଲଗ୍ନରେ ଶନି। ଦ୍ୱିତୀୟରେ ରବି ବୁଧ ବୃହସ୍ପତି।
ଆଜ୍ଞା।
ଚତୁର୍ଥରେ ଶୁକ୍ର। ପଞ୍ଚମରେ କେତୁ।
ଆଜ୍ଞା।
ଦଶମରେ ଚନ୍ଦ୍ର। 11ରେ ରାହୁ।
ଆଜ୍ଞା।
12ରେ ମଙ୍ଗଳ।
ପ୍ରଶ୍ନ?
ପ୍ରଶ୍ନ ସାର୍, 34 35, 34 ପ୍ଲସ୍ ହେଲାଣି, ବାହାଘର ସାର୍ ହେଇପାରୁନି, ବହୁତ ଜାଗା ଭାଙ୍ଗୁଛି, ଏମିତି ସାର୍ କଣ କରାଯିବ, ଟିକେ ବ୍ୟସ୍ତରେ ଅଛନ୍ତି।
34-35 ବର୍ଷ ହେଲାଣି, ବାହାଘର ହେଉନାହିଁ?
ନାଇଁ ସାର୍, ହେଇପାରୁନି। ପ୍ରସ୍ତାବ ଆସୁଛି କିନ୍ତୁ କଟି ଯାଉଛି ସବୁ ଆଉ।
ପୁଅ ନା ଝିଅ?
ପୁଅ ସାର୍।
ଆଚ୍ଛା, କ'ଣ ପାଇଁ କଟୁଛି କିଛି ଗୋଟେ ଜାଣିଥିବା କାରଣ ତ ନିଶ୍ଚିତ ଥିବ।
ସାର୍
ଆପଣଙ୍କୁ ଭଲ ଲାଗୁନି, ପୁଅକୁ ଭଲ ଲାଗୁନି, କ'ଣ ଗୋଟେ ହେଇଥିବ?
ନାଇଁ, ପୁଅକୁ ସାର୍ ଭଲ, ପୁଅ ତ ପସନ୍ଦ କରୁଛି, କଣ ପାଇଁ ସାର୍ କଟୁଛି ଏଇଟା ଧରା ପଡୁନି। ତାର ସେ ମଙ୍ଗଳ ଦୋଷ ଅଛି କଣ କହୁଥିଲେ।
ନିଶ୍ଚିତ ମଙ୍ଗଳ ଦୋଷ ଅଛି। ଶନିଙ୍କର ଦୃଷ୍ଟି ମଧ୍ୟ କ୍ଷତିଗ୍ରସ୍ତ କରୁଛି, ତାଙ୍କର ମଙ୍ଗଳଙ୍କ ସ୍ଥାନକୁ ଦେଖୁଛି। ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ଘାତକ ଦୃଷ୍ଟି ଏବଂ ଅଷ୍ଟମ, ସପ୍ତମ ଏବଂ ଅଷ୍ଟମ ଦୃଷ୍ଟିରେ ସ୍ୱାମୀ ସ୍ତ୍ରୀ କ୍ଷେତ୍ରକୁ ଦେଖୁଥିବା ଜାତକରେ ବୈବାହିକ ସୁଖ ଦେଖାଯିବା ବା ବିବାହ ସ୍ଥିର ହେବା ବହୁ ଡିଫିକଲ୍ଟ ଦେଖାଯାଉଛି ଜାତକରେ। ଯଦି ଏଇ ବୟସ ପର୍ଯ୍ୟନ୍ତ ହେଇନାହିଁ ତାହେଲେ ଆଗକୁ ମଧ୍ୟ ଡିଫିକଲ୍ଟ ଦେଖାଯିବ। କେଉଁ ସମୟରେ ସମ୍ଭାବନା ଅଛି, କେଉଁ ସମୟଟି ଭଲ ଦେଖାଯାଉଛି, କେଉଁ ସମୟରେ କହିବା ଦ୍ୱାରା ସିଓର ସେଇ ସମୟରେ ବାହାଘର ହେବ, କ'ଣ ଏଇ ଜାତକରେ ବାହାଘର ଯୋଗ ଅଛି? ପ୍ରଥମ ଯୋଗ ହେଉଛି ୟେସ୍, ବାହାଘର ଯୋଗ ଅଛି। 36 ବର୍ଷ ଆୟୁ ପର୍ଯ୍ୟନ୍ତ ମଙ୍ଗଳ ଏବଂ ଶନି ଯଦି ଲଗ୍ନ ଏବଂ ଦ୍ୱିତୀୟ ଭାଗରେ ଥାନ୍ତି, ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ବାହାଘର ଖୁବ୍ ବିଳମ୍ବ ହୁଏ। ଯେତେବେଳେ କଣ୍ଡିସନ୍ ଅଲରେଡ଼ି 34 ବର୍ଷ ହେଇଗଲାଣି, 36 ବର୍ଷ ପର୍ଯ୍ୟନ୍ତ ବିବାହର ଯୋଗ ଦେଖାଯାଉ ନାହିଁ। ତ 36 ବର୍ଷ ହେଲା ପରେ ବିବାହ ହେବ। ଦ୍ୱିତୀୟ କଥା ଟିକେ ପଏଣ୍ଟ ନେବା, କାରଣ କ'ଣ ଏଇ ଜାଗାରେ ବାହାଘର ବିଳମ୍ବ ହେବାର? ଏ ଜାତକ ଟିକେ ମୋଟାମୋଟି ଲଭ୍ ମ୍ୟାରେଜର ଜାତକ, ନିଜ ଚିହ୍ନା ପରିଚିତ ବିବାହର ଜାତକ। ତେଣୁକରି ଯେଉଁଠି ଆପଣଙ୍କ ଚିହ୍ନା ପରିଚିତ ବା ପୁଅ ଯଦି କେଉଁଠି ଠିକ୍ ଠାକ୍ କରିଛନ୍ତି ବିବାହ କରିବା ପାଇଁ, ତାହା ଯଦି ଆପଣ ରାଜି ହେବେ ତାହେଲେ ଟିକେ ହୁଏତ ଜଲ୍ଦି ହେଇଯାଇପାରେ। ବିଜୟ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର, ଲଗ୍ନ ଡାକନ୍ତୁ।
ଆଜ୍ଞା, ଲଗ୍ନ ମେଷ ଲଗ୍ନ।
ଆଜ୍ଞା।
ଚତୁର୍ଥରେ ରାହୁ ମଙ୍ଗଳ। ପଞ୍ଚମରେ ଚନ୍ଦ୍ର।
ଆଜ୍ଞା।
ନବମରେ ଶୁକ୍ର।
ଦଶମରେ ରବି ବୁଧ କେତୁ ଶନି, ରବି ବୁଧ କେତୁ ଶନି, ଦ୍ୱାଦଶରେ ବୃହସ୍ପତି।
ଆଜ୍ଞା। ହୁଁ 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 ପ୍ରଶ୍ନ?
ପ୍ରଶ୍ନ ହଉଛି, ମୋର ଗୋଟେ ଘର ହେଇପାରୁନି ଏପର୍ଯ୍ୟନ୍ତ, ଆଉ ଚାକିରିରେ ସ୍ଥିରତା ରହୁନି। ମୁଁ କନସଲଟାଣ୍ଟ, ପ୍ରାଇଭେଟ କନସଲଟାଣ୍ଟ, ଫ୍ରିଲାନ୍ସିଂ କରୁଛି, କିନ୍ତୁ ବହୁତ ସମୟରେ ଅସୁବିଧା ସହଜ ହେଇଯାଉଛି।
ଆଜ୍ଞା, ରାଇଟ୍। ଆପଣଙ୍କ ଦୁଇଟି ଜାଗାରେ ପ୍ରୋବ୍ଲେମ୍ ଦେଖାଯାଉଛି, ଘର କରିବାରେ ପ୍ରୋବ୍ଲେମ୍, ଲ୍ୟାଣ୍ଡ ବା ଭୂମି କିଣିବାରେ ପ୍ରୋବ୍ଲେମ୍ ଏବଂ ତା ସହିତ ଯାନବାହନରେ ମଧ୍ୟ ପ୍ରୋବ୍ଲେମ୍, ମାନେ କାରରେ ପ୍ରୋବ୍ଲେମ୍ ଆସିବ କିମ୍ବା ଯାନବାହନରେ ପ୍ରୋବ୍ଲେମ୍ ଆସିବ। ଏବଂ ତା ସହିତ ମଧ୍ୟ ଆପଣ ଗୋଟେ ବଢ଼ିଆ ଜିନିଷ କହିଲେ ଯେ ମୋର ଚାକିରିରେ ମଧ୍ୟ ଅସ୍ଥିରତା ଦେଖାଯାଉଛି। ଗୋଟିଏ ଦୁଇଟି କାରଣ ଅଛି ତା ଭିତରେ। ପ୍ରଥମ କଥା ହେଉଛି ବ୍ଲଡ୍ ଡୋନେସନ୍ ନିଶ୍ଚିନ୍ତ କରନ୍ତୁ। ରାହୁ ଏବଂ ମଙ୍ଗଳଙ୍କ ଯୋଗ ଏବଂ ଶନିଙ୍କ ଦୃଷ୍ଟି ମଙ୍ଗଳ ଉପରେ ପଡ଼ିବା କିମ୍ବା ମଙ୍ଗଳଙ୍କ ଦୃଷ୍ଟି ଶନିଙ୍କ ଉପରେ ପଡ଼ିବା, ଆପଣଙ୍କ ଦେହ ଖରାପର ସୂଚନା ମିଳେ କିମ୍ବା ଦୁର୍ଘଟଣାର ସୂଚନା ମିଳେ। ଦୁର୍ଘଟଣା ମାନେ ହେଉଛି କେଉଁଠି ହାତରେ ମାନେ କେଉଁଠି ପଡ଼ିଯିବା କିମ୍ବା କେଉଁ ଜାଗାରେ ଗୋଟେ ଝୁଣ୍ଟି ହେଇକି ରହିଯିବା, ତ ଏଇଗୁଡ଼ିକ ସାଧାରଣ ଭାବରେ ଦେଖାଦେବ। ତେଣୁକରି ବ୍ଲଡ୍ ଡୋନେସନ୍ ରେଗୁଲାରଲି କରନ୍ତୁ। ଯଦି ଆପଣଙ୍କୁ ଡାଇବେଟିକ୍, ଥାଇରଏଡ଼ ଏଗୁଡ଼ିକ ଅଛି, ତାହେଲେ ଆପଣଙ୍କ ପତ୍ନୀଙ୍କ ଦ୍ୱାରା କରାଯାଇପାରେ, ନହେଲେ ସାନ ଭାଇ, ସାନ ଭଉଣୀ ଏମାନଙ୍କ ଦ୍ୱାରା କରାଯାଇପାରେ। ଶନିଙ୍କ ପାଇଁ ବ୍ଲୁ ସାଫାୟାର ନିଶ୍ଚିନ୍ତ ଭାବରେ ଧାରଣ କରିବା ଦରକାର। ବ୍ଲୁ ସାଫାୟାର ପାଖାପାଖି 3ରୁ 3.5 କ୍ୟାରେଟ୍ ହେବା ଦରକାର ଏବଂ ଡାହାଣ ହାତର ମିଡଲ୍ ଫିଙ୍ଗରରେ ପିନ୍ଧନ୍ତୁ। ଗଣେଶ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଝିଅର ନାଁ ଶାଶ୍ୱତୀ।
ଆଜ୍ଞା, ଶାଶ୍ୱତୀ, କ'ଣ ତାଙ୍କ ଲଗ୍ନ?
କୁମ୍ଭ ଲଗ୍ନ।
କୁମ୍ଭ ଲଗ୍ନ ଡାକନ୍ତୁ ଆଜ୍ଞା।
ଆଜ୍ଞା, କୁମ୍ଭ ଲଗ୍ନ।
ହୁଁ।
ସାର୍, କୁମ୍ଭ ଲଗ୍ନ।
ଗଣେଶ ବାବୁ, ଯଦି ସମୟ ନଷ୍ଟ ନ କରିବେ ତାହେଲେ ଟିକେ ଆଗକୁ ବଢ଼ିବା।
ହଁ, ଫୋର୍ଥରେ ଶନି ବୃହସ୍ପତି।
ଆଜ୍ଞା।
ଫୋର୍ଥ ହାଉସରେ ଶନି ବୃହସ୍ପତି।
ଆପଣ କାହାଠାରୁ ଶୁଣିବାକୁ ଚାହୁଁଛନ୍ତି, ଟିଭିରୁ ନା ଆପଣ ମୋ ସହିତ ଫୋନ୍ରୁ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି?
ଆଜ୍ଞା।
ଯଦି ଟିଭିରୁ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି ତାହେଲେ ମୋର ଫୋନ୍ କାଟି ଦିଅନ୍ତୁ।
ଟିଭିଟା ବନ୍ଦ କରିଦେଇଛି ସାର୍।
ଆଉ ଟିଭି ଆପଣଙ୍କର ଅବସ୍ଥାରେ ମାନେ ମ୍ୟୁଟ୍ ନାହିଁ। ଡାକନ୍ତୁ। ଶନି ବୃହସ୍ପତି ଚତୁର୍ଥ ସ୍ଥାନରେ, ତାପରେ?
ଆଜ୍ଞା, ଫିଫ୍ଥରେ ରାହୁ।
ଜଲ୍ଦି ଜଲ୍ଦି ଡାକିବେ।
ସିକ୍ସଥରେ ଚନ୍ଦ୍ର।
ହୁଁ।
ସେଭେନ୍ଥରେ ମଙ୍ଗଳ।
ହୁଁ।
ଏଇଥରେ ରବି ବୁଧ।
ହୁଁ।
ନାଇନ୍ଥରେ ଶୁକ୍ର।
ହୁଁ।
ଇଲେଭେନ୍ଥରେ କେତୁ।
କ'ଣ ପ୍ରଶ୍ନ?
ସାର୍, ସେ ପଢ଼ାପଢ଼ି ଟିକେ ଇଏ ରହୁଛି, ଶୋଇ ରହୁଛି ଟିକେ ବହୁତ ସମୟ, ଆଉ ଦେହ ଟିକେ ଭଲ ରହୁନି, ଥଣ୍ଡା ଲାଗି ରହୁଛି।
କେତେ ବୟସ?
ବୟସ ହଉଛି ସାର୍ 18ରୁ 19 ବର୍ଷ ହବ।
କ'ଣ ପଢୁଛନ୍ତି?
Sir, +3 second year
+3 second Year.
science.
ଜାତକ ତ ବହୁତ ହି ଉଚ୍ଚ ବର୍ଗର ଜାତକ, ଷ୍ଟ୍ରଙ୍ଗ ଏବଂ ଭେରି ଏଫିସିଏଣ୍ଟ ଜାତକ, ଭଲ ଜାତକ ଅଛି। ମୁଁ ଭାବୁଛି ଯେ ମୋତେ ଲାଗୁଛି ୟା ଉପରେ ହାୟର ଏଜୁକେସନ୍ ଦେବା ଦରକାର। ହଁ, ଏବେ ଯେହେତୁ ଗୋଟେ ଟିନ୍ ଏଜର, 18 19 ଇୟର୍ସରେ ଟିନ୍ ଏଜରର ବୟସ ଅଛି, ଟିକେ ବିଚଳିତ ହେବା ସ୍ୱାଭାବିକ ଏବଂ ସେଟାକୁ ବାପା ମା ଭାବନ୍ତି ତାଙ୍କ ଜାତକରେ କିଛି ଗୋଟେ ପ୍ରୋବ୍ଲେମ୍ ଥାଇପାରେ।
ଆଜ୍ଞା। ଆଜ୍ଞା।
କିନ୍ତୁ କେତେଟା ଜିନିଷ ଅଛି ଯେଉଁଟାକି ସ୍ୱାଭାବିକ ଏବଂ ତା ଉପରେ ଉପଚାରର ଆବଶ୍ୟକତା ସାଧାରଣ ଭାବରେ ନଥାଏ। କିନ୍ତୁ ଯଦି ଏ ଜାତକକୁ ଦେଖାଯିବ, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ଏ ଗୋଟେ ବହୁତ ଉଚ୍ଚ ବର୍ଗର ଜାତକ, ଭଲ ଜାତକ ଏବଂ ଖୁବ୍ ସମୃଦ୍ଧିଶାଳୀ ଜାତକ ଦେଖାଯାଉଛି। ଆଉ +3 ସାଇନ୍ସ ପରେ ଆଉ ଗୋଟେ କିଛି ହାୟର ଏଜୁକେସନ୍ ତାଙ୍କୁ ଦେବା ଉଚିତ, ଯାହାକି ଆପଣ ଡିସାଇଡ଼୍ କରନ୍ତୁ ଝିଅକୁ ଯାହା ଲାଗିବ। ମୋଷ୍ଟଲି MBA କଲେ ଭଲ ହୁଏ। ରବି ବୁଧ ଶନି ବୃହସ୍ପତି ଶୁକ୍ର 10th house ରହିବା, ଏଗୁଡ଼ିକ ସାଧାରଣ ଭାବରେ ମ୍ୟାନେଜମେଣ୍ଟ ଡିଗ୍ରୀ ହୋଲ୍ଡର ବୋଲି ବୁଝାଯାଏ। ଆନିଶା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ଲଗ୍ନ ଡାକନ୍ତୁ।
ଘର ଛାତ ଉପରେ ଯୋଉ ସାଉଣ୍ଡ ହଉଥିଲା, ଥରେ କଲ୍ କରିଥିଲି, ଆପଣ କହୁଥିଲେ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ା ଯୋଉ ଖରାପ ଜିନିଷ କାଢ଼ିବା ପାଇଁ।
ହଁ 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 ରାଇଟ୍।
ସେଟା କାଢ଼ିଲା ପରେ ଏବେ ବି ସାଉଣ୍ଡ ହଉଛି ତା ଉପରେ।
ଏବେ ସାଉଣ୍ଡ ହେଉଛି ଆହୁରି ଘରେ ଭିତରେ?
ହଁ, ଘର ଭିତରେ ନାହିଁ, ଘର ଉପରେ ସାଉଣ୍ଡ ହଉଛି, ଯେମିତି ଗୋଟେ କଣ ପଡ଼ିଲା ଟାଇପ୍।
ଆଚ୍ଛା, ଡାଉଜିଂ ମେଥଡ଼ ଜଣାପଡ଼େ ଆମକୁ, ସେଇ ଜାଗାକୁ ଯାଇକି ଡାଉଜ୍ କରିବାକୁ ପଡ଼େ। ତାକୁ କ'ଣ କହନ୍ତି? ଡାଉଜିଂ ମେଥଡ଼। ଡାଉଜିଂ ମେଥଡ଼ରେ ଆମକୁ ଜଣାପଡ଼ିବ ଯେ ଆମେ କେଉଁ ଜାଗାରେ ଆମର ଜୋନ୍ ଆଫେକ୍ଟେଡ଼ ଅଛି। ମାନେ ଧରନ୍ତୁ ଚାରୋଟି ଯାକ ଜୋନ୍, ଚାରୋଟି ଯାକ କର୍ଣ୍ଣର ଅଛି, ତ କେଉଁ କର୍ଣ୍ଣର ବହୁତ ବେଶୀ ହେଭି ଅଛି ବା କେଉଁ କର୍ଣ୍ଣର ବହୁତ କମ୍ ହେଭି ଅଛି। ଯଦି ଉତ୍ତର ପୂର୍ବ ଦିଗ ବହୁତ ହେଭି ଥିବ, ତାହେଲେ ହୁଏତ କୌଣସି ନା କୌଣସି କାରଣ ଯୋଗୁଁ ପ୍ରୋବ୍ଲେମ୍ ହେଇପାରେ। ତ ଆମେ କ'ଣ କରୁନା, ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ ଦିଗରେ ବଡ଼ ପାଣି ଟାଙ୍କି କିମ୍ବା ବଡ଼ କୌଣସି ସାମଗ୍ରୀ ରଖିଦେଉ। ତ ଏବେ ଆମେ କ'ଣ କରିବା ନା ଖରାପ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉଠେଇଦେଲେ। ଯଦି କାଠ ବା କୌଣସି ଖରାପ ଜିନିଷ ଗୁଡ଼ିକ ଆପଣଙ୍କ ଘରେ ପଡ଼ିଛି, ବିଶେଷ କରି କାଠର ଜିନିଷ ହଉ, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ହଉ, ଯେମିତିକି ଟେପ୍ ରେକର୍ଡ଼ର ଭଙ୍ଗା ଅବସ୍ଥାରେ ପଡ଼ିକି ରହିଛି, ଆଗ ପ୍ରଥମେ ସବୁତକ ଯେତିକି ଖରାପ ଅବସ୍ଥାରେ, ଅଚଳ ଅବସ୍ଥାରେ ଅଛି, ତାକୁ ବାହାର କରି ଫୋପାଡ଼ି ଦେବା ଦରକାର। ଦ୍ୱିତୀୟ ପଏଣ୍ଟ ହେଉଛି, ଦକ୍ଷିଣ ପଶ୍ଚିମ ଦିଗରେ ଯଦି ଆପଣଙ୍କ ପାଖରେ କିଛି ବି ନାହିଁ ଯେ ତୁରନ୍ତ ସାଉଣ୍ଡକୁ ବନ୍ଦ କରିବା ପାଇଁ, ଗୋଟେ ବଡ଼ ଆମେ କ'ଣ କରୁ ତାକୁ ନା ସାଧାରଣ ଭାବରେ ଲୁହାର ସାମଗ୍ରୀ ଥୋଇଦେଉ ଘର ଭିତରେ, କିନ୍ତୁ ଗୋଟେ ହେମଦସ୍ତା ଥିବ, ତାକୁ ଓଲଟେଇକି ଥୋଇଦେବା ଦରକାର ଘରର ଦକ୍ଷିଣ ପଶ୍ଚିମ ଦିଗରେ ଏବଂ ଧୀରେ ଧୀରେ ଲୁହାର ସାମଗ୍ରୀକୁ ସେଇ ଜାଗାରେ ବେଶୀ ଆଣି ରଖିଦିଅନ୍ତୁ। କେଉଁଠି ନା କେଉଁଠି ଯଦି ଅସ୍ଥିରତା ଦେଖାଦିଏ, ତାହେଲେ ସାଧାରଣ କେସେସରେ ହୁଏ, କିନ୍ତୁ ଅନେକ ସମୟରେ ୟାକୁ ଭୂତ ପ୍ରେତ ତନ୍ତ୍ର ଏଗୁଡ଼ିକ ମଧ୍ୟ ଧରାଯାଇପାରେ ଏବଂ ତାକୁ ହେଲେ ଆମକୁ ଡାଉଜିଂ ମେଥଡ଼କୁ କରିବାକୁ ପଡ଼ିବ। ଆପଣଙ୍କ ପାଖାପାଖି ଜଣେ କିଏ ଯଦି ବାସ୍ତୁ ଶାସ୍ତ୍ରୀ ଅଛନ୍ତି, ତାଙ୍କ ଦ୍ୱାରା ଦେଖି ଡାଉଜିଂ କରେଇ ଦିଅନ୍ତୁ। ମନୀଷା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଝିଅର ଲଗ୍ନ ହଉଛି ସିଂହ।
ଆଜ୍ଞା।
1ରେ ରାହୁ, 2ରେ ମଙ୍ଗଳ, 4ରେ ବୁଧ।
ଦ୍ୱିତୀୟରେ କ'ଣ କହିଲେ?
1ରେ ରାହୁ, ଲଗ୍ନରେ ରାହୁ, 2ରେ ମଙ୍ଗଳ, 4ରେ ବୁଧ, 5ରେ ଚନ୍ଦ୍ର, ଶୁକ୍ର, ରବି, 7ରେ ବୃହସ୍ପତି, କେତୁ, 9ରେ ଶନି। ଏ ଯୋଉ ଲଗ୍ନରେ ରାହୁ ଅଛି, ତାର ବୈବାହିକ ଜୀବନରେ କିଛି କ୍ଷତି କରିବ କି? ଝିଅ ପଢୁଛି ଏବେ, ଆଉ ତାର ଭବିଷ୍ୟତ ଚାକିରି ଜୀବନ କଣ ହେବ?
ଆଚ୍ଛା, କେତେ ବୟସ?
ତାକୁ 20 ହେଇଗଲାଣି।
20 ହେଇଗଲାଣି। କ'ଣ ପଢୁଛନ୍ତି?
ସିଏ ଏଗ୍ରିକଲଚର ଇଞ୍ଜିନିୟରିଂ କରୁଛି।
ରାହୁ ଲଗ୍ନରେ ରାହୁ ମାନେ ଦୁଇଟି ଜିନିଷ, ଗୋଟେ ହେଉଛି ବିବାହରେ ଅସୁବିଧା ନିଶ୍ଚିନ୍ତ ଭାବରେ, ଆଉ ଗୋଟେ ହେଉଛି ରିସର୍ଚ୍ଚ, ମାନେ କୌଣସି ଏକ କାର୍ଯ୍ୟରେ ନିଜକୁ ଭିତରେ ଭର୍ତ୍ତି କରିବା, ରିସର୍ଚ୍ଚ କରିବା। ଯେଉଁ ଦୁଇଟି ଭିତରୁ ଯୋଟି ଆପଣଙ୍କୁ ସିଲେକ୍ଟ କରିବେ, ସେଇଥିରେ ଆପଣ ଏକ୍ସେଲ୍ କରିବେ। ରାହୁ ଆପଣଙ୍କୁ ସବୁବେଳେ ଏକ୍ସେଲ୍ କରାଏ, ମାନେ ବିବାହ କରେ, ବିବାହରେ ଦୁର୍ଘଟଣା, ଅସୁବିଧା, ଡିଭୋର୍ସ ଏଗୁଡ଼ିକ ଦେଖାଦିଏ, ତା ଦେହରେ ଏକ୍ସେଲ୍ କରାଏ, ମାନେ ଅସୁବିଧାଟାକୁ ଏକ୍ସେଲ୍ କରାଏ। ରିସର୍ଚ୍ଚ କଲେ ରିସର୍ଚ୍ଚରେ ଆଗକୁ ବଢ଼ିବା, ଆଗକୁ ବଢ଼ିବା, ଗୋଲ୍ଡ ମେଡାଲ ପାଇବା, PhD କରିବା ଏବଂ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କ ପୁରସ୍କାର ପାଇବା, ଭଲ ଚାକିରି କରିବା, ଏଗୁଡ଼ିକ ଦେଖାଦିଏ। ତ ହାତରେ ଆପଣଙ୍କର ଅଛି, ଆପଣ କ'ଣ କରିବେ? ବିବାହକୁ ବିଳମ୍ବ କରିଦେବା ଦରକାର ପ୍ରଥମ କଥା। ରାହୁ ଏବଂ ଯେତେବେଳେ ରାହୁ ବିଳମ୍ବ ହୁଏ, ଅଟୋମେଟିକାଲି 26 ବର୍ଷ ପର୍ଯ୍ୟନ୍ତ ବିବାହ ହୁଏ ନାହିଁ। ଆମେ କ'ଣ କରିବା? 29 ବର୍ଷ ପର୍ଯ୍ୟନ୍ତ ବିବାହକୁ ଅଟକେଇ ଦେବା। ମାଙ୍ଗଳିକ ଦୋଷ ବିଶେଷ ଭାବରେ ନାହିଁ ଏବଂ ଜାତକ ମୋଟାମୋଟି ଭାବରେ ଖୁବ୍ ଭଲ ଅଛି, ରିସର୍ଚ୍ଚ ଓରିଏଣ୍ଟେଡ୍ ଅଛି। ଆଉ ଏମିତି ନୁହେଁ ଯେ ରାହୁ ଲଗ୍ନରେ ଥିଲେ ଯେ ପିଲାମାନଙ୍କ ଜାତକରେ ବୈବାହିକ ଜୀବନ ଦୁଃଖମୟ ହୁଏ, କିନ୍ତୁ ତାହା ନୁହେଁ। ଜଣେ ଯଦି ଭଲ ମ୍ୟାଚ୍ ମେକିଂ କରିକି ବିବାହ କରେଇ ଦିଆଗଲା, ତାହେଲେ 100% ତାଙ୍କ ଜୀବନରେ ବେଶୀ ସୁଖ ଆସିଯାଏ, କାରଣ ରାହୁ ଟିକେ ସୁଖକୁ ମଧ୍ୟ ଖୁବ୍ ବଢ଼େଇଥାନ୍ତି। କାଳଚକ୍ରରୁ ସମୟ ହେଇଛି ବିଦାୟ ନେବା ପାଇଁ। ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ ନେକ୍ସଟ ୱିକ୍ରେ। ନମସ୍କାର।